ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ପାହାଡ଼ ପର୍ବତ ଘେରା ସବୁଜିମା ପରିବେଶ ମଧ୍ୟରେ ଥିବା ସିଆରପିଏଫ କ୍ୟାମ୍ପ ପରିସର ଶ୍ରୀମନ୍ଦିର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବିଗ୍ରହ ବୈଦିକ ରୀତିନୀତି ଅନୁସାରେ ସ୍ଥାପନ କରାଯାଇଛି। ପଣ୍ଡିତ ଶ୍ୟାମସୁନ୍ଦର ଦାସଙ୍କ ବୈଦିକ ମନ୍ତ୍ରୋଚ୍ଚାରଣ ଓ ନିର୍ଦ୍ଦିଷ୍ଟ ଶୁଭ ବେଳାରେ ପ୍ରଭୁଙ୍କ ବିଗ୍ରହର ସ୍ଥାପନ ସମୟରେ Commandant Narendra Singh, Assistant Commandant Bijay Anand Swarup, CRPF Inspector Shri Radhamohan Brahma ଏବଂ 3/8 ବାଟାଲିୟନ ସିଆରପିଏଫ ଯବାନମାନେ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତିର ଅର୍ଘ୍ୟ ଅର୍ପଣ କରିଥିଲେ। ସିଆରପିଏଫ କ୍ୟାମ୍ପ କିଛି ସମୟ ପାଇଁ ଆଧ୍ୟାତ୍ମିକ ପରିବେଶରେ ରୂପାନ୍ତରିତ ହୋଇ ଉଠିଥିଲା। ଜୟ ଜଗନ୍ନାଥ ଧ୍ୱନି ଓ ଧୂପ ଦୀପ ନୈବେଦ୍ୟର ସୁବାସରେ ସମଗ୍ର ଅଞ୍ଚଳ ଜଗନ୍ନାଥମୟ ହୋଇଯାଇଥିଲା। ଭକ୍ତି ସହିତ ଶକ୍ତିର ଅପୂର୍ବ ମିଳନ ଯେପରି ଯବାନମାନଙ୍କୁ ଆହୁରି କ୍ରିୟାଶୀଳ ଏବଂ କର୍ତ୍ତବ୍ୟ ମୁଖର କରିଦେଉଥିଲା। ଚନ୍ଦ୍ରପୁର ଭଳି ଏକ ଦୁର୍ଗମ ଅଞ୍ଚଳରେ ବନବାସୀମାନଙ୍କ ପରମ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯବାନମାନେ ମନ୍ଦିରରେ ପ୍ରତିଷ୍ଠିତ କରିଥିବାରୁ ସଭିଙ୍କ ମନରେ ଆନନ୍ଦ ଖେଳିଯାଇଛି। ଚନ୍ଦ୍ରପୁରରୁ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍।